କରୋନା ଲଢ଼େଇରେ କଟକ ଖପୁରିଆ ସ୍ଥିତ ସରକାରୀ ଆଇଟିଆଇ କେତେବେଳେ ରୋବୋଟକୁ ସାମିଲ କରୁଛି ତ ଆଉ କେତେବେଳେ ସ୍ୱାବ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛି ସ୍ୱାବ୍ କଲେକ୍ସନ କିଓସ୍କ। କେବେ ଏବେ ପୁଣି ପ୍ରସ୍ତୁତ କରିଛନ୍ତି ବିଶୋଧନ କକ୍ଷ ବା ଯାହାକୁ କହୁଛନ୍ତି ଡିସ୍ଇନଫେକ୍ଟେଡ୍ ଟନେଲ। ତେବେ ଆସନ୍ତୁ ଦେଖିବା କ'ଣ ଏହି ଡିସ୍ଇନଫେକ୍ଟେଡ୍ ଟନେଲ। ସେ ନେଇ କଟକ ଖପୁରିଆ ସ୍ଥିତ ସରକାରୀ ଆଇଟିଆଇରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
କରୋନାକୁ ଦୃଷ୍ଟିରେ ରଖି ଖପୁରିଆ ସ୍ଥିତ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବିଭିନ୍ନ ପ୍ରକାରର ସାମଗ୍ରୀ ଉତ୍ପାଦନ ବା ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ପୂର୍ବରୁ ରୋବୋଟ ପ୍ରସ୍ତୁତ କରିଥିଲେ, ଯିଏକି ଜୀବ ମାନେ ପେସେଣ୍ଟମାନଙ୍କ ପାଖରେ ମେଡ଼ିସିନ ଦେବ, ଖାଦ୍ୟ ଦେବ। ସେଇଭଳି ଭାବେ ଆଉ ଗୋଟେ ନୂତନ ଭାବେ ତିଆରି କରିଛନ୍ତି, ଯେଉଁଟା କୁହାଯାଉଛି ବିଶୋଧନାଗାର କକ୍ଷ। ଗଭର୍ଣ୍ଣମେଣ୍ଟ ଆଇଟିଆଇ ଖପୁରିଆ ପକ୍ଷରୁ ଏହା ପ୍ରସ୍ତୁତ କରାଯାଇଛି। ତ ୟା ଭିତରେ କ'ଣ କ'ଣ ରହୁଛି, କିଭଳି ପ୍ରସ୍ତୁତ କରାଯାଇଛି, ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଏଭଳି ଗୋଟେ ପଦକ୍ଷେପକୁ ସ୍ୱାଗତ କରୁଛୁ ଆମେ। କେମିତି ଚିନ୍ତାଧାରା ଆସିଲା, ଏଭଳି ପ୍ରସ୍ତୁତ କରାଯାଇଛି ଆଉ ୟା ଦେହରେ କ'ଣ କ'ଣ ବ୍ୟବହାର କରାଯାଉଛି?
ସୋ ନର୍ମାଲି ଆମ ଡାଇରେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ଆଉ with the help of our principal sir, so we are developing this disinfectant tunnel. So basically this one is we are using a half HP motor, so to pump the water, the disinfectant to the sprinkler. Four sprinklers are there. So four sprinklers sprinkling, two on the upside and two in the back side. ଆମେ sodium hypochlorite use କରୁଛେ, 1% use କରୁଛେ with 1000 liter of. So normally.